3 ବର୍ଷର ପ୍ରୋଜେକ୍ଟକୁ ଲାଗିଲା 6 ବର୍ଷ, ବଦଳିଗଲା ଅଟକଳ, ଗଡ଼ିଲା ବି ମୁଣ୍ଡ, ଆଉ ଶେଷରେ ସର୍ବସାଧାରଣଙ୍କ ପାଇଁ ଖୋଲିଲା ବମିଖାଲ ବ୍ରିଜ। ଅକାଳ ମୃତ୍ୟୁର ତାଣ୍ଡବର ମୁକସାକ୍ଷୀ ବମିଖାଲ ଫ୍ଲାଏ ଓଭର ବ୍ରିଜ ମୁକସାକ୍ଷୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଶେଷରେ ବମିଖାଲ ଫ୍ଲାଏଓଭର ଓଭରବ୍ରିଜକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଲୋକାର୍ପଣ କରିଛନ୍ତି। 2012 ମସିହାରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବମିଖାଲ ବ୍ରିଜ ଦୁଇ ଜଣଙ୍କ ଜୀବନ ମଧ୍ୟ ନେଇଛି। ପ୍ରକଳ୍ପ ଶେଷ ହେବାରେ ଅହେତୁକ ବିଳମ୍ବ ଏବଂ ବାରମ୍ବାର ଦୁର୍ଘଟଣା ଯୋଗୁଁ ଏହି ପୋଲ ଆରମ୍ଭରୁ ଚର୍ଚ୍ଚାରେ ରହିଆସିଛି। ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ 2008-9ରେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହି ବ୍ରିଜ୍ର ନିର୍ମାଣ ପାଇଁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ପ୍ରଥମେ 35 କୋଟି ଟଙ୍କା ବ୍ୟୟ ଅଟକଳରେ ଆରମ୍ଭ ହୋଇଥିବା ବମିଖାଲ ଫ୍ଲାଏଓଭର ଶେଷ ହେବା ବେଳକୁ 45 କୋଟିରେ ପହଞ୍ଚିଥିଲା। ଖାଲି ଏହି ଓଭରବ୍ରିଜ୍ ନୁହେଁ, ସରକାରଙ୍କ ଅଧୀନରେ ଯେତେ ସବୁ ବ୍ରିଜ୍ ହୋଇଛି, ସବୁଠାରେ ଏଷ୍ଟିମେଟ୍ ଭୁଲ। ଆପଣ ନଜର ପକାନ୍ତୁ ଏହି ବାରଙ୍ଗ ତ୍ରିଶୁଳିଆ ଆଉ କଟକକୁ ସଂଯୋଗ କରୁଥିବା କାଠଯୋଡ଼ି ବ୍ରିଜ୍, ଏଠାରେ ବି ଏଷ୍ଟିମେଟ୍ ଭୁଲ, ଆଉ ଶେଷ ହେବା ସମୟ ବି ଗଡ଼ି ଚାଲିଲା। ଶେଷରେ ଅତି ତରବରିଆ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଭରବ୍ରିଜ୍ରେ ପାଦରେ ଚାଲି ଚାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଷ୍ଟାଇଲରେ ଉଦ୍ଘାଟନ କଲେ। ଠିକ୍ ସେହିପରି ଭାବରେ ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ, ସେଠାରେ ବି ସେଇ ସମାନ ସମସ୍ୟା, ଏଷ୍ଟିମେଟ୍ ଭୁଲ ଆଉ ଶେଷ ହେବା ସମୟ ବି ଭୁଲ। ଏହିସବୁ ନଜରକୁ ନେଲେ ଜଣାପଡ଼େ ସରକାରଙ୍କର ବିଭାଗ କେତେ ପାରିବାର। ରାଜ୍ୟର ସ୍ୱାର୍ଥ ଅପେକ୍ଷା ଏହି ବିଭାଗର କର୍ମଚାରୀ ନିଜର ସ୍ୱାର୍ଥ ପାଇଁ କେତେ ପାରିବାର ହୋଇ ଲୁଟ୍ କରୁଛନ୍ତି, ତାହା ଏହିସବୁ ଘଟଣାରୁ ଅନୁମେୟ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ଏହା ସବୁ ଜାଣି ବି ମୁଖ୍ୟମନ୍ତ୍ରୀ ଚୁପ୍ ରହୁଛନ୍ତି, ତାହା ସମସ୍ତଙ୍କୁ ବିସ୍ମିତ କରିଛି। ବିଭିନ୍ନ କାରଣ ପାଇଁ ବମିଖାଲ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ବିଳମ୍ବିତରେ ଚାଲିଥିଲା। ନିର୍ଦ୍ଧାରିତ ସମୟରେ ରେଳବାଇ ନିଜ କାମ ଶେଷ କରିଦେଇଥିଲେ ସୁଦ୍ଧା ପୂର୍ତ୍ତ ବିଭାଗର କାମରେ ସମୟ ଗଡ଼ାଇ ଚାଲିଥିଲା। ଏହାଛଡ଼ା ଜମି ଅଧିଗ୍ରହଣ ସମୟରେ ମଧ୍ୟ ମାମଲା କୋର୍ଟରେ ପହଞ୍ଚିବା ପରେ କାମ 2 ବର୍ଷ ବନ୍ଦ ରହିଥିଲା। ବ୍ରିଜ୍ ବର୍ତ୍ତମାନ ସୁଦ୍ଧା ଦୁଇଟି ଜୀବନ ମଧ୍ୟ ନେଇସାରିଛି। 2017 ସେପ୍ଟେମ୍ବରରେ ସ୍ଲାବ୍ ପଡ଼ୁଥିବା ସମୟରେ ଦୁର୍ଘଟଣା ଘଟି ଜଣେ ବ୍ୟବସାୟୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଆଉ ତାଙ୍କ ଝିଅ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ହୋଇଥିବା ଛୋଟ ଝିଅଟି ତା ବାପକୁ ହରାଇଲା। ଯେତେ ଦିନ ପର୍ଯ୍ୟନ୍ତ ସେ ଝିଅଟି ବଞ୍ଚିଥିବ, ଏହି ଓଭରବ୍ରିଜ୍ର ଅବସ୍ଥିତି ସେ କରାଳ ସମୟକୁ ମନେ ପକାଇବ। ବାପକୁ କ'ଣ କେହି ଝିଅ ଭୁଲେ ଯେ ସେଇ ଝିଅଟି ଭୁଲିଯିବ? ଖାଲି ସେଇ ଝିଅଟି ନୁହେଁ, ତା ପରିବାର ସହ ଭୁବନେଶ୍ୱର ଅନେକ ଲୋକଙ୍କର ଏହି ଫ୍ଲାଇ ଓଭର ମୁକସାକ୍ଷୀ ହୋଇ ରହିବ। ସରକାର ଯଦି ସେହି ବ୍ୟକ୍ତିଙ୍କ ନାଁରେ ନାମିତ କରନ୍ତେ, ତେବେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହୋଇପାରନ୍ତା। ସେହିପରି ମେ 4 ତାରିଖରେ ଢଳେଇ ପଡ଼ୁଥିବା ବେଳେ ଲୁହା ରଡ଼ ଢାଞ୍ଚା ଗଳି ପଡ଼ିବାରୁ ଜଣେ ଶ୍ରମିକଙ୍କର ଶୋଚନୀୟ ମୃତ୍ୟୁ ହୋଇଥିଲା। ଏହାପରେ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ହଟାଇ ପୂର୍ତ୍ତ ବିଭାଗ ନିଜେ ପୋଲ ନିର୍ମାଣ କାର୍ଯ୍ୟ ହାତକୁ ନେଇଥିଲେ। ଏସବୁ ମଧ୍ୟରେ 3 ବର୍ଷର ନିର୍ମାଣ ହେବାକୁ ଥିବା ପୋଲକୁ ଶେଷ ହେବାକୁ 6 ବର୍ଷ ଲାଗିଗଲା। ଖାଲି ବମିଖାଲ ନୁହେଁ, ସାରା ରାଜ୍ୟରେ ଏହିଭଳି ଲାଗି ରହିଛି ସମସ୍ୟା। ଦକ୍ଷ ଇଞ୍ଜିନିୟରଙ୍କ ଅଭାବ ସାଙ୍ଗକୁ ପିସି କାରବାର ହିଁ ଘଟଣାକୁ ଦୁର୍ଘଟଣାରେ ପରିଣତ କରିଦେଉଛି। ଆଉ କେତେ ଘଟଣା ପରେ ସଚେତନ ହେବେ ନାଗରିକ ଆଉ ସରକାର, ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।